ଆମ ସହିତ ସତ୍ୟବ୍ରତ ମହାନ୍ତି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ଏ ବ୍ୟବସ୍ଥା ଦେଖିଲା ପରେ, ଏଇ ଯେଉଁ ପ୍ରକ୍ରିୟା ଦେଖିଲା ପରେ, ଏଇ ପ୍ରକରଣ ଦେଖିଲା ପରେ ଜଣେ ଆଇନଜୀବୀ ହିସାବରେ ତ ଏ ଆଜି ଆପଣଙ୍କୁ ବ୍ୟଥିତ ବି କରିଥିବ।
ନିଶ୍ଚୟ।
ଶ୍ରୀଯୁକ୍ତ ମହାନ୍ତି,
ଆଜିର ବ୍ୟବସ୍ଥା ଦେଖିଲା ପରେ ଜଣାପଡ଼ିଲା ଯେମିତି ଆଇନର ପରିସରଠୁ ଯଥେଷ୍ଟ ଉର୍ଦ୍ଧ୍ୱରେ ସରକାର କିଛି କାର୍ଯ୍ୟ କରୁଛନ୍ତି।
ଆଜ୍ଞା
ଆଇନକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା, ନହେଲେ ସୋସାଇଟିର ସୁରକ୍ଷା ବ୍ୟବସ୍ଥା କେବେ ହେଇପାରିବନି।
ଆଜ୍ଞା ହଁ ହଁ
ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ନାଁରେ କୌଣସି ଏଲିଗେସନ ଥିଲା ଏବଂ ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ସେମିତି ରହିଛି, there is a provision in the CrPC 41 ଅଛି, 41A ଅଛି, ନୋଟିସ କରିପାରିଥାନ୍ତେ।
ହୁଁ ଆଜ୍ଞା ହୁଁ ହୁଁ
ଯଦି କୌଣସି ସହଯୋଗ ମିଳିପାରିନଥାନ୍ତା, ଯଦି ସେମାନେ ଅସହିଷ୍ଣୁ ଏତେ ମାତ୍ରାରେ ହେଇପଡ଼ିଛନ୍ତି, ନୋଟିସ ଦେଇ ଡକେଇ ପାରିଥାନ୍ତେ।
ହୁଁ ହୁଁ ହୁଁ
ହଠାତ୍ ତରବରିଆ ଭାବରେ ଗୋଟେ ଦେହ ଅସୁସ୍ଥ ଅଛି, ତାଙ୍କୁ ଉଠେଇ ନେବାର ପ୍ରକ୍ରିୟା, ଇଏ ବୋଧେ ସାଧାରଣ ଗଣତନ୍ତ୍ର ପାଇଁ କେବେ ଶୁଭଦାୟକ ଦିନ ନୁହେଁ। ତେଣୁ ଇଏ ଗୋଟେ ଯେମିତି ଜଣାପଡୁଛି ଯେମିତି ସରକାରଙ୍କର ହାତ ବାରିଶ ହେଇଛି ଏବଂ ସରକାର ଆଇନଠୁ ଆହୁରି ଉର୍ଦ୍ଧ୍ୱରେ ଯାଇକରି କାର୍ଯ୍ୟ କରୁଛନ୍ତି। କାରଣ ସରକାର ଏକ ବ୍ୟକ୍ତିଗତ ନୁହେଁ, ଏକ ଗଣତନ୍ତ୍ରର ବ୍ୟବସ୍ଥା, ଏକ ପଦ୍ଧତି।
ହୁଁ ବେଳେବେଳେ ବ୍ୟକ୍ତିକେନ୍ଦ୍ରିକ ଯଦି ସରକାର ହେଇଯାଏ, ବ୍ୟବସ୍ଥା ଯଦି ବ୍ୟକ୍ତିକେନ୍ଦ୍ରିକ ହୋଇଯାଏ, ଏଇଭଳି ପ୍ରତିକ୍ରିୟାଶୀଳ ହୁଏ କି ସରକାର ବା ବ୍ୟବସ୍ଥା?
ନା, ନିଶ୍ଚିନ୍ତ ସରକାର ଯଦି କେବେ ବ୍ୟକ୍ତିକେନ୍ଦ୍ରିକ ହେଇଯିବ, ତେଣୁ ଅହଂଭାବ ବଢିଯିବ। ଯଦି ଅହଂଭାବ ବଢିଯିବ, ନିଶ୍ଚିତ ଭାବରେ ଭୁଲ କରିବେ, ଆଇନ କି ସମ୍ମାନ ଦେବେ ନାହିଁ।
ହୁଁ ହୁଁ
ବୋଧହୁଏ ତାହା ହିଁ ଘଟିଛି ବୋଲି ଯାହା ଜଣା ପଡୁଛି।
ଆପଣ ତ ଆଇପିସି ଏବଂ ସିଆରପିସିର ଧାରା ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି କହୁଥିଲେ, ଆପଣ ଯେହେତୁ ଆଇନକୁ ଭଲ ଭାବରେ ବୁଝନ୍ତି, ବିନା ଆରେଷ୍ଟ ୱାରେଣ୍ଟରେ, ବିନା ନୋଟିସରେ ଉଠାଇ ଆଣି ଗିରଫ କରିବା, ଇଏ ତ ଏକ ଅନ୍ୟ ଏକ କ୍ରାଇମ୍ ନା?
ଯେତେବେଳେ ଗୋଟେ ପ୍ରୋଭିଜନ ଅଛି ଆଜ୍ଞା, 40 ଆଉ 40A ଅଛି, ନିଶ୍ଚିତ ଭାବରେ it is a deviation, it is a violation of the rule, it is a infraction of law.
ହଁ ହଁ ହଁ
ଯେତେବେଳେ ଡିକେ ବସୁ ଗାଇଡଲାଇନ ଦେଇଛନ୍ତି ଗୋଟେ ଲୋକ କେମିତି ଆରେଷ୍ଟ କରିବେ, କୋଉ ପ୍ରକାର କରିବେ, ମାନ୍ୟବର ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି।
ହଁ
ତେଣୁ ସେ କଥାକୁ ବାରମ୍ବାର ଅନ୍ୟ କେସରେ ମଧ୍ୟ କହୁଛି।
ହୁଁ
ଯଦି ସେ କେସରେ ଗ୍ରହଣ ହଉଛି, ତାହେଲେ ଏଠି ବ୍ୟତିକ୍ରମ କାହିଁକି?
ହୁଁ
ତ କିଛି ଅସୂୟା ଭାବ ଥାଏ, କିଛି ଅହଂଭାବ ଥାଇପାରେ, ଯାହା ଆମେ ସାଧାରଣ ଜନତା ଭାବରେ ବୁଝୁଛୁ।
ଯଦି ବିନା ନୋଟିସରେ ଜଣଙ୍କୁ ଗିରଫ କରାଯିବ ବା ବିନା ନୋଟିସରେ ଜଣଙ୍କୁ ପକ୍ଷ ନ ରଖିବାକୁ ସୁଯୋଗ ଦିଆଯିବ, ବିନା ନୋଟିସରେ ସେ ସହଯୋଗ ବି କରୁଛନ୍ତି, ତାହେଲେ ତ ଇଏ ଏକ ବଡ଼ ବ୍ୟତିକ୍ରମ ହେବ। ଏ ବାବଦରେ ତ ଯେଉଁ ତଦନ୍ତକାରୀ ଅଧିକାରୀମାନେ ଭଲ ଭାବରେ ଅବଗତ ଥିବେ, ଇଏ ତ ଅଜ୍ଞତା ବିଲକୁଲ ହେଇନଥିବ।
ନିଶ୍ଚୟ ଅନେକ ସମୟରେ ତଦନ୍ତକାରୀ ଅଫିସର ଅବଗତ ଥିଲେ ମଧ୍ୟ ହୁଏତ କୌଣସି ଚାପର ବଶବର୍ତ୍ତୀ ଏଭଳିଆ କାର୍ଯ୍ୟକ୍ରମ ମଧ୍ୟ କରିପାରନ୍ତି, ଯାହା ଜଣାପଡୁଛି।
ହଁ ଆଚ୍ଛା
ଏତେ ତରବରିଆ ଭାବରେ କୌଣସି ଡିସିସନ ନେବାର ଆବଶ୍ୟକତା ନାହିଁ।
ହଁ
ଯଦି ଥିଲା ନୋଟିସଟା କରିଥାନ୍ତେ, ଯଦି ସେଥିରେ ବ୍ୟତିକ୍ରମ ଘଟିଥାନ୍ତା ହୁଏତ ତାଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା।
ହଁ ନା, ଏ ଗିରଫଦାରୀ ବୋଧହୁଏ ଆପଣଙ୍କୁ ଆଜି ଜଣେ ଆଇନଜୀବୀ ହିସାବରେ ଇଏ ପ୍ରଥମ ଘଟଣା ବୋଧହୁଏ ଆପଣ ଦେଖୁଥିବେ, ଯେତେବେଳେ ଅତି ତରବରିଆ ଭାବରେ ତଦନ୍ତକାରୀ ଅଧିକାରୀମାନେ ଚାହୁଁଥିଲେ, ବୋଧହୁଏ ମାନସିକ ସ୍ତରରେ ପ୍ରସ୍ତୁତି ନେଇଥିଲେ ଯେ ସକାଳ ନ ହେବା ପୂର୍ବରୁ ଯେମିତି ମନୋରଞ୍ଜନ ଷଡ଼ଙ୍ଗୀ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ପେସାଦାର ଅପରାଧୀ, ତାଙ୍କୁ ଆଜି ଉଠେଇ ଆଣିବ।
ସେଭଳି କୌଣସି ଅକେଜନ ବୋଧହୁଏ ଆସିନି, ଯାହା ଆମେ ଦେଖୁଛୁ। ନାଇଁ, ନିଶ୍ଚିନ୍ତ ଭାବରେ ଏହା ଗ୍ରହଣୀୟ ନୁହେଁ।
ହୁଁ
ଆଉ ଇଏ ଗୋଟେ ସାଧାରଣ ପାଇଁକା ଭଲ ଶୁଭ ଚିନ୍ତକ ବା ଶୁଭ ସୂଚକ ବି ନୁହେଁ, ଏ ଭଲ ସୂଚନା ନୁହେଁ ସୋସାଇଟି ପାଇଁକା, ଦୁଃଖର ବିଷୟ।
ହଁ ହଁ କିନ୍ତୁ ତା ଅର୍ଥ ଏହା ଯେ ଆପଣ ଚାହିଁଲେ ଆଇନକୁ ବ୍ୟବସ୍ଥାରେ ଆପଣ ଅଛନ୍ତି, ସରକାରରେ ଆପଣ ଅଛନ୍ତି, କ୍ଷମତା ଆପଣଙ୍କ ହାତରେ ଅଛି, ତେଣୁ ଆପଣ ଅଲ୍ ପାୱାରଫୁଲ୍ ମେକାନିଜିମ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣ ମଧ୍ୟ ସବୁଠାରୁ ଅଧିକ କ୍ଷମତାଶାଳୀ, ତେଣୁ ଆଇନକୁ ମୋଡ଼ି ମକଚିକିରି ଅବାଟରେ ନେବା ପାଇଁ ପ୍ରୟାସ ମଧ୍ୟ ଆପଣ କରିପାରିବେ।
ଇଏ ପ୍ରୟାସ ହେଲେ ଇଏ ଅପଚେଷ୍ଟା ହେଲା, ଏଇଟା ପ୍ରୟାସ କେବେ ଯିବନି, ପ୍ରୟାସଟା ସବୁବେଳେ ପଜିଟିଭରେ ଲାଗେ।
ହଁ ହୁଁ
ଇଏ ଅପଚେଷ୍ଟା ହେଲା, ଇଏ ଆଇନର ଇନଫ୍ରାକ୍ସନ ଅଫ ଲ ହେଲା, ଆମେ ଅପଚୟ କଲେ, ଇଏ ଦୁରୁପଯୋଗ କଲେ, ଆବଶ୍ୟକତା ନଥିଲା ଅନେକ ସମୟରେ
ବ୍ୟବସ୍ଥା କ'ଣ ଜାଣିନଥିବ ଯଦି ଅପଚେଷ୍ଟା କରୁଛି? ହୁଁ ଆଇନର ଦୁରୁପଯୋଗ ଅନେକ ସମୟରେ ହେଇଛି, କିନ୍ତୁ ଆପଣ ଯେତେବେଳେ ତରବରିଆ ହୁଅନ୍ତି, ଅଧୈର୍ଯ୍ୟ ହୋଇଯାଆନ୍ତି, ସେତେବେଳେ ଏମିତି ପ୍ରତିକ୍ରିୟାଶୀଳ ହୁଅନ୍ତି ଏବଂ ଏମିତି କାର୍ଯ୍ୟାନୁଷ୍ଠାନ ବା ଏମିତି ଷ୍ଟେପ୍ ଏବଂ ଏମିତି ପଦକ୍ଷେପ ନିଆଯାଏ କି?
ଏମିତି ଭୁଲ ଭଟକା ହୁଏ। କିନ୍ତୁ ଏଇଟା ଗୋଟେ କ୍ରିଏଟ କରୁଛି, ଗୋଟେ ବ୍ୟାଡ ପ୍ରେସିଡେଣ୍ଟ କ୍ରିଏଟ କରୁଛି ସୋସାଇଟି ପାଇଁ।
ହୁଁ
ୟା ଉପରେ ପ୍ରଭାବ, କିଛି ଲୋକ ଆଇନରେ ଥାଇକିରି ମଧ୍ୟ ଭାବୁଛନ୍ତି ଅସୁରକ୍ଷିତ ଭାବିବେ ଲୋକ ନିଜକୁ।
ହୁଁ ହୁଁ
ତେଣୁ ଏଭଳିଆ ଯଦି ତରବରିଆ ଡିସିସନ କୌଣସି ପଦକ୍ଷେପ ସରକାର ବା ତାଙ୍କର ପଦାଧିକାରୀ ବାବୁମାନେ ନିଅନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତା ଅସୁରକ୍ଷିତ ଭାବିବେ, ଯେମିତି ଆଇନ ତାଙ୍କ ପାଇଁ ବହୁତ ଦୂର।
ତ ମେରି ମର୍ଜିର ଶାସନ ତ ଚାଲିବ ତାହେଲେ?
ହଁ, ନିଶ୍ଚୟ।
ଆଇନକୁ ଭୟ ନାହିଁ, ସମ୍ମାନ ନାହିଁ। ବୋଧହୁଏ ଆଇନକୁ ଭୟ ଏବଂ ସମ୍ମାନ ନଥିଲେ ଏମିତି ଷ୍ଟେପ୍ ବା ଏମିତି ପଦକ୍ଷେପ ନିଆଯାଏ ଯେ ବିନା ନୋଟିସରେ, ବିନା ସୁଯୋଗ ଦେଇ ଆପଣ ରାତି ଅଧିଆ ଆରେଷ୍ଟ କରିବେ ବା ରାତି ଅଧିଆ ଉଠେଇ ନେଇ ଆସିବେ, ତାପରେ ଆପଣ ଗିରଫଦାରୀ କରିବେ ବିଭିନ୍ନ ଦଫା ଲଗାଇ।
ଦେଖନ୍ତୁ, ସେମିତି ଯଦି କୌଣସି ଆବଶ୍ୟକତା ଥିବ, ହୁଏତ ସେ ସମୟରେ ଗୋଟେ ନ୍ୟାସନାଲ ଇଣ୍ଟିଗ୍ରେସନ ପ୍ରୋବ୍ଲେମର ଅଛି, ଗୋଟେ ଜାତୀୟ ସଂହତି ଅସୁବିଧାରେ ଅଛି, କିନ୍ତୁ ବୋଧହୁଏ ତ ଜଣାପଡୁଛି ଯାହା ଏଠି ଗୋଟେ କଣ୍ଠରୋଧ କଲା ଭଳିଆ ଲାଗୁଛି।
ହୁଁ
ଗୋଟେ ବ୍ୟବସ୍ଥାରେ ଯଦି କିଛି ନିଛକ ସତ କଥାକୁ କିଏ ପ୍ରମାଣ କରିବାକୁ ଚାହୁଁଛି ବା ପରିପ୍ରକାଶ କରିବାକୁ ସୋସାଇଟିରେ ରଖିବାକୁ ଚାହୁଁଛି ଗୋଟେ ମାଧ୍ୟମ, ଗଣମାଧ୍ୟମ, ତେଣୁ ତାଙ୍କୁ ଏମିତି ତରବରିଆ ଭାବରେ ବ୍ୟକ୍ତିଗତ ଭାବରେ କେହି ତ ଦେଶ ଛାଡି ପଳଉନି, ତେଣୁ ତାଙ୍କୁ ଏମିତି ତରବରିଆ ଭାବରେ କୌଣସି ବ୍ୟବସ୍ଥା କରିବାର ବୋଧହୁଏ ଉଚିତ ନୁହେଁ ମୋ ମତରେ।
ଭୁଲ କରିଛି, ହୁଁ ହଁ ହୁଁ ହୁଁ ଯେଉଁ କଥା ଆମେ ଲଗାତାର ଭାବରେ ଆପଣଙ୍କର ଆଇନଜୀବୀମାନଙ୍କୁ ମଧ୍ୟ ପଚାରୁଛୁ ଏବଂ ସେଇ ପ୍ରଶ୍ନ ମଧ୍ୟ ମୁଁ ରିପିଟ୍ କରିବାକୁ ଚାହିଁବି ବା ଦୋହରାଇବା ପାଇଁ ଚାହିଁବି ଯେ ଅପରାଧ ପ୍ରମାଣ ହେବା ପୂର୍ବରୁ ଇଏ ତ ଦୋଷୀ ସଜାଇଲା ଭଳିଆ ବ୍ୟବସ୍ଥାର ଇଏ ଗୋଟେ ଅପରାଧିକ ମନୋବୃତ୍ତିକୁ ସୂଚାଉଛି।
ଇଏ ଦୁରୁପଯୋଗ ହଉଛି। ଇଏ ଏକ ବ୍ୟକ୍ତିକେନ୍ଦ୍ରିକ ଆଉ ଦୁରୁପଯୋଗ ହେଲା ଭଳିଆ ଲାଗୁଛି କଥା। ଯାହା ସଦୁପଯୋଗ, ଆଇନର ସଦୁପଯୋଗ ହେଲେ ନିଶ୍ଚିନ୍ତ ଭାବରେ ସୋସାଇଟି ଗୋଟେ ଭଲ ଢଙ୍ଗରେ ଚାଲିବ ଏବଂ ସମସ୍ତେ ଆସ୍ଥା ରଖିବେ। ଏମିତି ହେଲେ ଆଇନ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ, କିଛି ଲୋକ ଯଦି ଏହାର ଦୁରୁପଯୋଗ କରିବେ। ଆଉ ଖାସ କରି ଯଦି ସରକାରଙ୍କ ଦ୍ୱାରା ଏମିତି ହବ, ଇଏ ତ ଅନଏକ୍ସପେକ୍ଟେଡ। ଏହା କେବେ ଆମର ଆଶା କରିବା ଉଚିତ ନୁହେଁ କିମ୍ବା ଏକ ସୁସ୍ଥ ସମାଜ ପାଇଁ ଗୋଟେ ଭଲ ସମ୍ବାଦ ବି ନୁହେଁ।
ଇଏ ତ ଆଇପିସି ଏବଂ ସିଆରପିସି ଯାହାକୁ ଆପଣ ପଢ଼ିକିରି ଆଜି ଭଲ ଭଲ ଆଇନଜୀବୀ ହୋଇଛନ୍ତି, ଏମିତି ଘରୁ ଉଠେଇ ନେବା ଆଇପିସିରେ ଏବଂ ସିଆରପିସିରେ ବୋଧହୁଏ ସେ ପ୍ରାବଧାନ ନଥିବ।
ନା, ସେମିତି କୌଣସି ପ୍ରାବଧାନ ନାହିଁ। ଯଦି ଆବଶ୍ୟକ ସ୍ଥଳେ ପଡିବ, ନିଶ୍ଚିତ ଭାବରେ ନୋଟିସ ଦେବେ।
ବିନା ନୋଟିସରେ।
ଏବଂ ସେମିତି କୌଣସି କଥା ଯଦି ଥାଇପାରେ, ଆଜି ଆମେ ଯାହା ବୁଝୁଛୁ, ଟିଭି ମାଧ୍ୟମରେ ଯାହା ଦେଖୁଛୁ, ବୋଧେ ସେମିତି କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନଥିଲା। ଇଏ ଯାହା ମୋର ମନେ ହଉଛି।
କିନ୍ତୁ ଯେତେବେଳେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତି ନେଇସାରିଥିବେ ଯେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଏଇଭଳି ପନ୍ଥା ଆପଣେଇ ଆପଣ ତାଙ୍କୁ ଆଜି ଗିରଫ କରିବେ, ତାର ପ୍ରତିଫଳନ ତ ଏମିତି ଦେଖିବାକୁ ମିଳିବ।
ନିଶ୍ଚୟ, ଏଇଟା ତ ପୂର୍ବ ପ୍ରସ୍ତୁତି ହେଇଗଲା। ଆପଣ ଭଲ କୁହନ୍ତୁ ବା ମନ୍ଦ କୁହନ୍ତୁ, ଏଇଟା ତ ପୂର୍ବ ପ୍ରସ୍ତୁତି ହେଇଗଲା। ତେଣୁ ଏଇଟା କରିବାର ଅଛି। ସେଠି ଆଉ ଆଇନର କୋଉଠି ତର୍ଜମା ହେଲା? ସେଠି ଆଉ ଆଇନର ବ୍ୟବସ୍ଥା ପରିଧି ଭିତରେ ତ ଆମେ ରହିଲୁନି, ଆମେ ତାକୁ ଉଲ୍ଲଂଘନ କରିଚାଲିଲୁ। ଯେତେବେଳେ ଉଲ୍ଲଂଘନ ହଉଛି, ତାହେଲେ ସେତେବେଳେ ଆଉ ଭଲ ଆଶା ରଖି ହବନି।
ସତ୍ୟବ୍ରତ ମହାନ୍ତି, ଆଇନର ଏମିତି ଭୁଲ ତର୍ଜମା କରି ଅନେକ ଥର ସରକାର, ବ୍ୟବସ୍ଥା, ପ୍ରଶାସନ ଅପଦସ୍ଥ ହୋଇଥିବାର ବି ନଜିର ରହିଛି ଏବଂ ସେଇ ଅପଦସ୍ଥ ହେବାର ନଜିର ଥାଇକିରି ଇନଷ୍ଟାନ୍ସ ବା ଉଦାହରଣ ଆପଣଙ୍କ ପାଖରେ, ଇନଷ୍ଟାନ୍ସେସ୍ ବା ଉଦାହରଣ ଆପଣଙ୍କ ପାଖରେ ଥାଇ ଆପଣ ପୁଣି କେମିତି ଏକ ବ୍ଲଣ୍ଡର ବା କ୍ରାଇମ୍ କରିବାକୁ ଯାଉଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଗୋଟେ ମଡେଲ ଷ୍ଟେଟ ବା ଆଦର୍ଶ ରାଜ୍ୟର ପରିକଳ୍ପନା କଲେ ଆଇନକୁ ନିଶ୍ଚୟ ସମ୍ମାନ ଦବା। ଯଦି ଆଇନକୁ ସମ୍ମାନ ନ ଦବା, ଆମେ କୌଣସି ସୁନ୍ଦର ସୁସ୍ଥ ପରମ୍ପରା, ବାତାବରଣ ବା ସମାଜର ସୃଷ୍ଟିର ପରିକଳ୍ପନା ବି ରଖିପାରିବା ନାହିଁ। ତେଣୁ ଏସବୁ ଭଲ କରିବା ପାଇଁ, ଆଦର୍ଶ ହେବା ପାଇଁ ନିଶ୍ଚିନ୍ତ ଭାବରେ ଆମେ ଆଇନକୁ ସମ୍ମାନ ଦେବା ଉଚିତ ବା ବିଧେୟ। ତେଣୁ ଏଥିରେ ଯଦି ବ୍ୟତିକ୍ରମ ଘଟିବ, ତାହେଲେ ଆମେ କୋଉଠି ଅଛେ ବୋଲି ଆମେ ଭାବିବା? ଏ ତ ଅହଂଭାବ ହେଇଗଲା। ତେଣୁ ସରକାର ତ ବ୍ୟକ୍ତିକେନ୍ଦ୍ରିକ ହବା ଉଚିତ ନୁହେଁ। ସରକାର ସମସ୍ତଙ୍କ ପାଇଁ ସମାନ। ଇଏ ଗଣତନ୍ତ୍ରର ପଦ୍ଧତି। ତେଣୁ ଏକ ପଦ୍ଧତିରେ ରହି
ବେଳେବେଳେ ଆଇନ କିଛି କିଛି ଜାଗାରେ, କିଛି କିଛି ସ୍ଥାନରେ, କିଛି କିଛି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଇଯାଏ କି, ଅଙ୍କା ବଙ୍କା ହେଇଯାଏ କି?
ଅଙ୍କା ବଙ୍କା ହେଇଯାଏ ଯେତେବେଳେ ଭେଷ୍ଟେଡ ଇଣ୍ଟରେଷ୍ଟ ଥାଏ, ବ୍ୟକ୍ତିକେନ୍ଦ୍ରିକ ଥାଏ, ତାଙ୍କ ରାଗର ଶୋକର ଅଙ୍କୁଶରେ ଆମେ ଜର୍ଜରିତ ହେଇଯାଇଥାଉ, ହୁଏତ ସେଭଳିଆ ଏମିତିଆ ଭୁଲ ଭଟକା ଡିସିସନ ହେଇଯାଇପାରେ। କିନ୍ତୁ ଏକ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ଏହା କେବେ ଗ୍ରହଣୀୟ ନୁହେଁ, ଆଶା ବି ନୁହେଁ, କରିବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଇନରେ ପ୍ରାବଧାନ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିନା ନୋଟିସରେ ରାତି ଅଧରେ ଉଠାଇ ନିଆଯାଇପାରେ ଏବଂ ଗିରଫଦାରୀ ବି କରାଯାଇପାରେ। ଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏବଂ କ୍ଷମତା ଯେତେବେଳେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଏ, ସେଭଳି କ୍ଷେତ୍ରରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯିବାର ନଜିର ସୃଷ୍ଟି ହୁଏ ବୋଧହୁଏ।